ଜଗନ୍ନାଥ। ମୁଁ ତ ବେଶୀ କିଛି କଥା କହିପାରିବିନି, କାହିଁକିନା ଷ୍ଟେଜ ଉପରେ ଠିଆ ହେଲା ବେଳକୁ ମୋ ଦେହଟା ଥରିଲାଣି, ଆଉ ମୋ ଝିଅ ତ ମୋ ପାଖରେ ଠିଆ ହେଇଛି। 15 ବର୍ଷ ତଳର ଡାଇଲଗଟା ମୋର ହବ, ଆପଣ ଟିକେ ମାନେ ମୋତେ ଟିକେ ସାହାଯ୍ୟ କରିବେ। ତାହେଲେ ଷ୍ଟାର୍ଟ କରିବା। ତାହେଲେ ମୁଁ ଗୋଟେ କେଳା ରୋଲର ଡାଇଲଗ ମାରିବି। ହାସ୍। ଘନା ଘୁଷୁରିଆ ଜାତିରେ ମୁଁ ସବାକିଆ, ବୁଲି ବୁଲି ଘୁଷୁରି ଚୋରାଏ ଆଉ ଧନ୍ଦା ବି କରେ। ଆଉ ଏ ପୋଲିସ ବାଲାଟା କହୁଛି ମୋର ଘର, ଘର ତ ହଉଛି ଘୁଷୁରିଆ ଛତା, ଆଉ ପରିବାର ହଉଛନ୍ତି ଏ ଘୁଷୁରି ଛୁଆ ଗୁଡାକ। ଏମାନେ ଯେତେବେଳେ ତାଙ୍କ ମା କୋଳରେ କ୍ଷୀର ଗୁଡାକ ପିଇ ଯାଆନ୍ତି ନା, ଠିକ ସେତିକି ବେଳେ ଘନା ଘୁଷୁରିଆଟା ଆସ୍କା ଫଟି ମାରି ବହୁତ ଆରାମରେ ଶୋଇଯାଏ। ଆଉ ଏ ପୋଲିସ ବାଲା କହୁଛି ଘନାର ଘର, ଘର ହଉଛି ଦେଖିବେ, ଏଇ ହଉଛି ମୋର ଘୁଷୁରିଆ ଛତା।
ଏ ମୋ ବୋଉ ବିଦ୍ୟାରାଣେ କହୁଛି ତୁ ଘୁଷୁରି ରଖିଛୁ କିନ୍ତୁ ଛେଳି ରଖିନୁ ରେ। ଛେଳି ରଖିଥାନ୍ତୁ ମୁଁ ଜାଣିଥାନ୍ତି ଛେଳିର କେଇଟା ଗୋଡ଼ ଆଉ କେଇଟା ନଖ। କହୁଛୁ କଣ ନା ମୁଁ ଘନା ଘୁଷୁରିଆ ନା ଘନା ଝାଡ଼ା ବେ ଏ ଜଗଣି ଛିଆ।
ତୋ ବାପାକୁ ମୁଁ ମାରିଛି।
ଏ ନାନୀ କଥା ଜାଣିନୁ ରେ ରାଣ୍ଡି ଛୁଆ।
ତୋ ବୋଉକୁ ମୁଁ ବିଧବା କରିଛି।
ମୁଁ ତତେ ଖାଇବାକୁ ଦେଇଛି, ଶୋଇବାକୁ ଦେଇଛି।
ତୋ ଭଉଣୀର ଇଜ୍ଜତଟାକୁ ନିଲାମ କରି ସାରିଲା ପରେ ତୋ ସହିତ ବାଣୀ ଶୁଣିବାକୁ ମୋ ପାଖରେ ଆଉ ସମୟ ବି ନାହିଁ।
ଏଇ ତୋର ଆଉ ସମୟ ଦରକାର ନାହିଁ। ମୋର ଖାଇଲୁ, ମୋର ପିଇଲୁ, ମୋ କତିରେ ଶୋଇଲୁ, ସବୁ କଲୁ, ଲାଷ୍ଟକୁ କହୁଛୁ ମୁଁ କିଛି କରିନି।
ପ୍ରତିଶୋଧ ନିଆଁରେ ଜଳୁଥିବା ଏ ନିଆଁଟା କେବେ ବି ଶାନ୍ତି ପାଇବନି, କାହିଁକି ନା ଦୀର୍ଘ 25 ବର୍ଷ ତଳେ ତୋ ବାପାଟା ମୋ ବାପାକୁ ବାଟେଇ ବାଟେଇ ମାରି ଦେଇଥିଲା, ଆଉ ସେଇ ପ୍ରତିଶୋଧ ଦିଶାରେ ମୁଁ ତୋ ପରିବାରଟାକୁ ସବୁଦିନ ପାଇଁ ଦୁନିଆ ଦାଣ୍ଡରେ ବର୍ବାଦ କରିଦେଲି।
ବିଶ୍ୱାସ କରିବୁ ତୋ ବାପା ଏମିତିଆ ଖରାପ କାମ କରୁଥିଲା, ମୁଁ ବାଡ଼େଇବାକୁ ପଡ଼ିନଥାନ୍ତା, ତୋ ବାପା ଛାଁକୁ ମରିଯିବ। ଜାଣିଛୁ ତୋ ବାପା କଥା ମୁଁ ଆଉ କହିବିନି, ଜାଣିଲୁ? ମୁଁ ଆଉ କହିବାର ନାହିଁ। ତୁ ଯଦି ଯିବା କଥା ଯା, ନହେଲେ ଅନେକ ଅଛ ପୁରା ଇଏ ମାଟି।
ମୋ ବାପା, ମୋ ବାପା କଥା କଣ ତମେ କହିବ ବେ? ମୋ ବାପା କଥା କହିବ ଏ ସାରା ଦୁନିଆ, ମୋ ବାପା କଥା କହିବ ଏ ଗଳିକନ୍ଦିର ବାସ୍ନା, ମୋ ବାପା କଥା କହିବ ଏ ମାଟି ଗୋଡ଼ି, ଆଉ ମୋ ବାପାଙ୍କ କଥା କହିବ ଏ ଅଞ୍ଚଳର ଥିବା ପ୍ରତ୍ୟେକଟା ପୁରୀଚା ପୁରୁଖା ଲୋକମାନେ। ରହୁଛି, ଜୟ ଜଗନ୍ନାଥ। ଆଉ ପଛରେ ଫିର ବି ମୁଲାକାତ आपका ସାଥ। ଜୟ ଜଗନ୍ନାଥ।
ଧନ୍ୟବାଦ। ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି। ଏମାନେ ହିଁ ଆମ ମାଟିର ଗର୍ବ ଏମାନେ। ମୁଁ ଚାହୁଁଛି ଆମ ଗାଁ ଲୋକ ମିଶି ଯେମିତି ଏ ରଜ ମହୋତ୍ସବକୁ ଗୋଟେ ଏ ମାଟିକି ମାନେ ରଜ ମହୋତ୍ସବରେ ଭରପୁର କରିଦେଇଛନ୍ତି, ମୁଁ ଚାହେଁ ଏଇ କଳାକାରମାନଙ୍କୁ ନେଇ ଆଉ ଥରେ ଆମ ଗାଁରେ ଡ୍ରାମା ହଉ, ଆଉ ଥରେ ଆମ ଗାଁରେ ଭରପୁର ଲୋକ ହୁଅନ୍ତୁ। ଆଗରୁ ଗୋଟେ ଥିଲା ରେକର୍ଡ, ତ୍ରିଲୋଚନପୁରରେ ଡ୍ରାମା ହେଉଛି, ରଜ ହେଲେ ଡ୍ରାମା ହବ, ବିଶ୍ୱକର୍ମା ହେଲେ ଡ୍ରାମା ହବ। ଏବେ ସବୁ କିଛି ସରିଗଲାଣି। ବାସ୍ ଏବେ ତ ଏଇଟା ଖୁସି ଲାଗୁଛି। ସୋ ରଜ ମହୋତ୍ସବ ହେଉଛି, ଏତିକି ହିଁ ଆମର ଗର୍ବର କଥା। ଆଉ ଟାଇମ୍ ମୁଁ ଲସ୍ କରିବିନି।